ଦୁଇ ମନ୍ତ୍ରୀ ଓ 10 ବିଧାୟକ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଓ ଜିରାଙ୍ଗ ବୁଦ୍ଧ ମନ୍ଦିର ପରିଦର୍ଶନ କଲେ।
ସବୁ ବିଧାୟକମାନେ ଯାଇଥିଲୁ। ଯେଉଁ ଏବେ ୱିଣ୍ଟର ସେସନ୍ ସରିଲା ପରେ ଆମର ଯେଉଁ ମାଇନ୍ସ ମନ୍ତ୍ରୀ ଅଛନ୍ତି, ନିଷ୍ପତ୍ତି ନେଇଥିଲେ ସବୁ ଅନ୍ୟ ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏ ମାନଙ୍କୁ ଡାକିକି ଆମର ପର୍ଯ୍ୟଟନ ସ୍ଥଳ, ଖାସ କିନା ଯେଉଁ ତୀର୍ଥସ୍ଥଳ ଯେଉଁ ଅଛି ମହେନ୍ଦ୍ରଗିରିରେ, ସେଠି ସମସ୍ତଙ୍କର ରାତି ଗୋଟେ ଇକୋ ରିଟ୍ରିଟ୍ ଯେଉଁ ରିସୋର୍ଟ ଗୋଟେ ହେଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ରିସୋର୍ଟ ହେଇଥିଲା। କିଛି ଦିନ ପୂର୍ବରୁ ଆସିକି ଡେପୁଟି ସିଏମ୍ ବି ତାର ଉଦ୍ଘାଟନ କରିଥିଲେ। ସମସ୍ତେ ବହୁତ ଖୁସି ପ୍ରକାଶ କଲେ। ରାତିରେ ଆମେ ବି ଯାଇକି କିଛି ସ୍ଥଳରେ ଦର୍ଶନ କରିକି ଆସିଥିଲୁ। ସେଠି ବନଫାୟାରର ବ୍ୟବସ୍ଥା ହେଇଥିଲା। ସକାଳେ ସମସ୍ତେ ଆମେ ଭୀମଙ୍କର ଯେଉଁ ଉପରେ ପାହାଡ଼ରେ ଯେଉଁ ଅଛି ଗୁମ୍ଫା, ସେଠି ବି ଯାଇଥିଲୁ। ସେଠି ଟ୍ରେକିଂ କରିକି ଆସିଲା ପରେ ସମସ୍ତେ ଯାଇକି ଆମେ ଶିବଙ୍କର ବି ଆଜି ହୋମ କରାହେଲା। ସମସ୍ତେ ବହୁତ ଯେଉଁ ଧାର୍ମିକ ମନୋଭାବ ସହିତ ଯେଉଁ ଯାଇଥିଲେ ମହେନ୍ଦ୍ରଗିରି, ସମସ୍ତେ ଶୁଣିଥିଲେ। ବହୁତ ଅଧିକାଂଶ ଏମ୍ଏଲ୍ଏ ମାନେ ଦେଖିନଥିଲେ। ସମସ୍ତେ ନିଜକୁ ମାନେ ଖୁସି ଅନୁଭବ କରି
ରାଜ୍ୟର ଦୁଇ ମନ୍ତ୍ରୀ ଓ 10 ଜଣ ବିଧାୟକ ଗଜପତି ଜିଲ୍ଲା ପରିଦର୍ଶନରେ ଆସି ଜିରାଙ୍ଗ ବୁଦ୍ଧ ମନ୍ଦିର ଓ ଐତିହାସିକ ତଥା ପୌରାଣିକ ମହେନ୍ଦ୍ରଗିରି ବୁଲି ଦେଖିଥିଲେ। ସେମାନେ ବୁଦ୍ଧ ମନ୍ଦିରର ଲାମା ଗୁରୁଜୀଙ୍କୁ ସାକ୍ଷାତ କରି ବୁଦ୍ଧଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିଥିଲେ। ସେହିଭଳି ମହେନ୍ଦ୍ରଗିରିର ଲକ୍ଷ୍ମୀ ବାବା ସମସ୍ତଙ୍କୁ ସ୍ୱାଗତ କରିବା ସହ ସ୍ଥାନୀୟ କୁନ୍ତି ମନ୍ଦିରରେ ରୁଦ୍ରାଭିଷେକ ପୂଜାରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି, ଗଜପତି ଜିଲ୍ଲାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଯଥାସମ୍ଭବ ଚେଷ୍ଟା ଚାଲିଛି। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଧାୟକମାନଙ୍କ ମଧ୍ୟରେ ଏକାମ୍ରର ବାବୁ ସିଂ, ମହାକାଳପଡ଼ାର ଦୁର୍ଗାପ୍ରସାଦ ନାୟକ, ବଡ଼ମ୍ବାର ବିଜୟ ଦଳବେହେରା, ଖଣ୍ଡପଡ଼ାର ଦୁଷ୍ମନ୍ତ ନାୟକ, ନିଆଳିର ଛବି ମଲ୍ଲିକ, ଫୁଲବାଣୀର ଉମା ମଲ୍ଲିକ, ପାରଳାଖେମୁଣ୍ଡିର ରୂପେଶ କୁମାର ପାଣିଗ୍ରାହୀ, ବୌଦ୍ଧର ସରୋଜ ପ୍ରଧାନ, କବିସୂର୍ଯ୍ୟନଗରର ପ୍ରତାପ ନାୟକ ଏବଂ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନୀଳମଣି ବିଷୋୟୀ ଏହି ପରିଦର୍ଶନ ଦଳରେ ଆସିଥିଲେ। ସ୍ଥାନୀୟ ଲୋକମାନେ ଏହି ନିର୍ବାଚିତ ପ୍ରତିନିଧିମାନଙ୍କ ଭବ୍ୟ ସ୍ୱାଗତ କରିଥିଲେ ତଥା ନିଜ ଜିଲ୍ଲାର ବିଧାୟକ ହିସାବରେ ପାରଳାଖେମୁଣ୍ଡି ବିଧାୟକ ସମସ୍ତଙ୍କୁ ବ୍ୟକ୍ତିଗତ ସମ୍ବର୍ଦ୍ଧନା ଓ ସମ୍ମାନ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ତଥା ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଗଜପତିରୁ ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।